କମିଲାଣି ଗ୍ଲାମର, ମିଳିଲାନି ସୁଯୋଗ। ପ୍ରଚାରକ ତାଲିକାରୁ ଷ୍ଟାର ଉଭାନ। ପରଦାଠୁ ଦୂରରେ ଥିବା ଷ୍ଟାରଙ୍କୁ ସୁଯୋଗ। ସେ ରଙ୍ଗ ନାହିଁ, ସିନେମା ଚାଲୁନି, ଲୋକେ ଚିହ୍ନୁନାହାନ୍ତି, ଆଗପରି ଆଉ ଚମକ ବି ନାହିଁ, ଗ୍ଲାମର ଖସିଗଲାଣି। ବୋଧହୁଏ ସେଥିପାଇଁ ଏଥର ଷ୍ଟାର ପ୍ରଚାରକ ତାଲିକାରେ ଷ୍ଟାରଙ୍କ ଦବଦବା ରହିଲାନି। ମାଳମାଳ ଷ୍ଟାରଙ୍କ ନାଁ ଦେଖିବାକୁ ମିଳିଲାନି। ବିଭିନ୍ନ ରାଜନୈତିକ ଦଳରେ ସଂଖ୍ୟାଧିକ ଷ୍ଟାର ଥାଇ ବି ତାଲିକାରେ ମାତ୍ର ଦୁଇ ଚାରୋଟି ନାଁ। ସେ ପୁଣି ଯେଉଁମାନେ ପରଦାରେ ବେଶୀ ଦିଶୁନାହାନ୍ତି କିମ୍ବା ଦୀର୍ଘଦିନ ହେବ ସ୍କ୍ରିନ୍ରୁ ଦୂରେଇ ରହିଛନ୍ତି। ଅଥଚ ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସ୍ଥାନ ଦେଇଛି ଦଳ। ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଥାନ୍ତି। ଚଳିତ ଥର ବି ସେ କଥା ହୋଇଛି। ରାଜନେତାଙ୍କ ଲମ୍ବା ତାଲିକାରେ ଏଥର କିନ୍ତୁ ହାତ ଗଣତି କଳାକାରଙ୍କୁ ସ୍ଥାନ ମିଳିଛି। ତାଲିକାରେ ଷ୍ଟାରମାନେ ପୁରା କୋଣଠେସା ହେଲା ଭଳି ଲାଗୁଛନ୍ତି। ଦଳରେ ଥାଇ ବି ଦଳ ତାଙ୍କୁ ଭୋଟ ଯୋଗାଡ଼ରେ ଯୋଗ୍ୟ ଭାବିନି। ଯଦିଓ ପୂର୍ବରୁ ସେମାନେ ପ୍ରଚାର ପାଇଁ ଦଳକୁ ଷ୍ଟାର ହୋଇ ଆସିଥିଲେ, ଏବେ କିନ୍ତୁ ନିରାଶ। ରାଜ୍ୟରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି, ବିଜେପି ଜାରି କରିଛନ୍ତି ଷ୍ଟାର କ୍ୟାମ୍ପେନର ତାଲିକା। ଉଭୟ 40 ଲେଖାଏଁ ଷ୍ଟାର ପ୍ରଚାରକଙ୍କ ନାଁ ଜାରି କରିଛନ୍ତି। ବିଜେଡି ତାଲିକାରେ ଗ୍ଲାମର ଦୁନିଆରୁ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ ଓରଫ ମୁନ୍ନା ଖାନ, ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର ଓ ଏଲିନା ଦାସ ରହିଛନ୍ତି। ମାତ୍ର ଏମାନେ ବହୁ ଦିନ ହେବ ପରଦାଠାରୁ ଦୂରରେ। ଯଦିଓ ଦଳରେ ବର୍ତ୍ତମାନ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ପୂର୍ବତନ ସାଂସଦ ଭେଟରାନ ସିନେ ଷ୍ଟାର ପ୍ରଶାନ୍ତ ନନ୍ଦ, ଅଭିନେତ୍ରୀ ସୋଫିଆ ଆଲମ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ରହିଛନ୍ତି। ଏମାନେ କିନ୍ତୁ ନୁହନ୍ତି ଏଥରର ବିଜେଡି ଷ୍ଟାର ପ୍ରଚାରକ। ତେବେ ଅଭିନେତ୍ରୀ ବର୍ଷା ତ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଥିବାରୁ ସେ ତାଲିକାରେ ନାହାନ୍ତି। ଅଥଚ ଗତ ଜାନୁଆରୀ ମାସରେ 300 ଯାତ୍ରା କଳାକାର ବିଜେଡିରେ ମିଶିଥିଲେ। କିନ୍ତୁ ଲୋକପ୍ରିୟତା ସତ୍ତ୍ୱେ ସେମାନେ ନୁହନ୍ତି ବିଜେଡିର ଷ୍ଟାର ପ୍ରଚାରକ। 2014ରେ ବିଜେଡି ଟିକେଟରେ ଲଢୁଥିବା ପପୁ ପମ୍ପମ୍ ବି ଗୁଡ଼ାଏ ଦିନ ହେବ ଶଙ୍ଖ ଶିବିରରୁ ଗାଏବ। ଆଉ କିଛି ଭେଟରାନ ଷ୍ଟାର ତଥା ପଲିଟିସିଆନ ବିଜେପି କ୍ୟାମ୍ପରେ। ବିଜେପିର ଷ୍ଟାର ପ୍ରଚାର ତାଲିକାରେ ମେଗାଷ୍ଟାର ଅନୁଭବ ମହାନ୍ତି, କମେଡି ଷ୍ଟାର ହରିହର ମହାପାତ୍ର, ପିଙ୍କି ପ୍ରଧାନ ଓ ଚର୍ଚ୍ଚିତ ଅଭିନେତା ଶ୍ରୀତମ ଦାସଙ୍କ ନାଁ ବି ଅଛି। କିନ୍ତୁ ଅନେକ ଥାଇ ବି ନଥିଲା ଭଳି। ଅଭିନେତା ଅଖିଳ ପଟ୍ଟନାୟକ, ଅଶ୍ରୁମୋଚନ ରୁଦ୍ର, ଗୀତିକାର ପଞ୍ଚାନନ ନାୟକ, ଅଭିନେତ୍ରୀ ଅପରାଜିତା, ମହେଶ୍ୱତା ରାୟ, ଅନୁ ଚୌଧୁରୀ, ଜିନା ଓ ବିଦୁସ୍ମିତା ନାହାନ୍ତି ଦଳର ଷ୍ଟାର ପ୍ରଚାରକ। ଅନ୍ୟପକ୍ଷରେ ଦଳ ଦିଗପହଣ୍ଡିରୁ ସିଦ୍ଧାନ୍ତ ଏବଂ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆକାଶ ଓ ସାଲେପୁରରୁ ଅରିନ୍ଦମ ରୟକୁ ଦଳ ଟିକେଟ୍ ଦେଇ ବିଜେଡିଠୁ ଆଗରେ ରଖିଛି। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ସିନେ ଷ୍ଟାରଙ୍କ ସମ୍ଭାବନା କମ୍। ଯଦିଓ ଦଳ ବଲାଙ୍ଗୀର ଲୋକସଭା ଆସନରୁ ଏନ୍ଏସ୍ଡିଆନ୍ ଷ୍ଟାର ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ଦଳ ପାଇଁ ପ୍ରଚାରରେ ନାହାନ୍ତି ବଡ଼ ଷ୍ଟାର। କିନ୍ତୁ ଏହା ଭିତରେ ବିଜେଡି ଖେଳିଛି ନୂଆ ଷ୍ଟାଇଲ। ଦଳ ପ୍ରଚାର ପାଇଁ କିଛି ପପୁଲାର ଷ୍ଟାରଙ୍କୁ ମନେଇଛି। ଗତ 12 ତାରିଖରେ ନବୀନ ନିବାସରେ କଳାକାରଙ୍କ ମେଳି ପରେ କିଛି ଜଣଙ୍କୁ ସୋସିଆଲ ମିଡିଆ ସହ ପ୍ରଚାରରେ ସାମିଲ କରାଯାଇଛି। ହିଞ୍ଜିଳି ସଭାରେ ବାବୁସାନ, ଏଲିନା ଏବଂ ଶେରଗଡ଼ ସଭାରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ସହ ଅନ୍ୟ କିଛି କଳାକାରଙ୍କୁ ପ୍ରଚାରରେ ସାମିଲ କରି ବିଜେଡି ପ୍ରତିପକ୍ଷଠୁ ଆଗରେ। ଅନ୍ୟପକ୍ଷରେ ଷ୍ଟାରଙ୍କ ଆବସେନ୍ସରେ ଦଳ ନେତା ସୁପରଷ୍ଟାର। କର୍ମୀ କହୁଛନ୍ତି, "Our CM, our hero." Modi superstar, Rahul ବାବା ଜିନ୍ଦାବାଦ। ତାଙ୍କ ଆଗରେ ସିନେଷ୍ଟାର ଫିକା। Bureau report, Pramay news 7 digital.